ସହରରେ ଦଶହରାର ଧୁମ୍। ସୁନ୍ଦର ମଣ୍ଡପ, ତୋରଣ ସହ ମାଙ୍କ କମନୀୟ ମୂର୍ତ୍ତି ଏବଂ ସୁନା ଚାନ୍ଦିର ଆଭୂଷଣ ସାଜିଛି ସ୍ୱତନ୍ତ୍ର ଆକର୍ଷଣ। ସେପଟେ ଆଜି ଷଷ୍ଠୀ ପୂଜାରେ ବିଲ୍ୱବରଣ ହେବ। ରାତିରେ ଦିନର ଭ୍ରମ ସୃଷ୍ଟି କରୁଛି ଚାନ୍ଦିର ସହର। ଶକ୍ତିପୀଠରେ ଅନୁଷ୍ଠିତ ହୋଇଛି ଷଷ୍ଠୀ ପୂଜା। କଟକର ମା କଟକଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ମାଙ୍କ ଗାୟତ୍ରୀ ବେଶ ଦେଖି କୃପାଲାଭ କରିଛନ୍ତି ଶ୍ରଦ୍ଧାଳୁ।
ଚମକୁଛି ଚାନ୍ଦିର ସହର, ଆଲୋକ ମାଳାରେ ଝଲସୁଛି। ଦଶହରା ପାଇଁ କଟକ ସହର ଯେମିତି ସଜେଇ ହୋଇଛି, ଦେଖିଲେ ଆଖି ଲାଖି ଯାଉଛି। ମଣ୍ଡପରେ ବିରାଜମାନ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ସୁନା ଓ ଚାନ୍ଦି ଆଭୂଷଣରେ ଝଟକୁଛି ମାଙ୍କ ମୃଣ୍ମୟୀ ପ୍ରତିମା। ବୁଧବାର ମଣ୍ଡପରେ ଷଷ୍ଠୀ ପୂଜା ପାଇଁ ସରିଲାଣି ସବୁ ପ୍ରସ୍ତୁତି। ମାଙ୍କ ଆବାହନ ପୂଜା ପାଇଁ ସବୁ କମିଟି କରିଛନ୍ତି ବ୍ୟାପକ ସାଜସଜ୍ଜା। ଚୌଧୁରୀ ବଜାର, ଚାନ୍ଦିନୀ ଚୌକ, ଚାଉଳିଆଗଞ୍ଜ, ରାଣୀହାଟ, ଖାନନଗର, ଅଲିସା ବଜାର, ମଙ୍ଗଳାବାଗ, ହରିପୁର, ବଜ୍ରକବାଟି ରୋଡ, ବାଲୁବଜାର ପୂଜା କମିଟିଗୁଡ଼ିକ ଏଥର ସତେ ଯେମିତି ପ୍ରତିଯୋଗିତା କରୁଛନ୍ତି। ସବୁ କମିଟିର ରହିଛି ଭିନ୍ନ ଭିନ୍ନ ବିଶେଷତ୍ୱ। କେଉଁଠି ମାଙ୍କ ପ୍ରତିମାରେ ଚାନ୍ଦି ମେଢ଼ ହୋଇଛି ତ ଆଉ କେଉଁଠି ସୁନା ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି ମା। ଆଉ କେଉଁଠି ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳା ସବୁ ସୌନ୍ଦର୍ଯ୍ୟକୁ ଟପିଯାଇଛି। ବୁଧବାରଠାରୁ 5 ଦିନ ଧରି ଦୁଲୁକିବ କଟକ ସହର। ସହରରେ ଦଶହରା ଉତ୍ସବ ଏମିତି ଜମିବ ଯେ ପାଦ ପକାଇବାକୁ ଜାଗା ମିଳିବନି। ପ୍ରତିଦିନ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଷଷ୍ଠୀରୁ ବିଲ୍ୱବରଣ ପୂଜାଠାରୁ ଆରମ୍ଭ କରି ସପ୍ତମୀରେ ଚକ୍ଷୁଦାନ, ମହାଷ୍ଟମୀ ପୂଜା ଚାଲିବ। ମନ୍ତ୍ରଧ୍ୱନିରେ କମ୍ପିବ ମଣ୍ଡପ, ନିଷ୍ଠାର ସହ ଚାଲିବ ମାଙ୍କ ପୂଜାର୍ଚ୍ଚନା।
ରାସ୍ତାଘାଟ ଅଛି, ସବୁଆଡ଼େ ଆଲୋକ ସଜା ଏ ବର୍ଷ ନୂତନ ଭାବେ କରାଯାଇଛି। ଲାଇଟ୍, ଗେଟ୍ ଏବଂ ଆମର ମେଢ଼ ବି ଲାଗିଛି, ଆପଣ ଦେଖୁଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି।
ବିଲ୍ୱବରଣ, ଗନ୍ଧା ଆଦିବାସ ଇତ୍ୟାଦି ହେଲା ପରେ ଯେଉଁ ବେଲଗଛ ମୂଳରେ ଉମା ମହେଶ୍ୱରଙ୍କର ସ୍ୱରୂପରେ ମାଙ୍କୁ ଆମନ୍ତ୍ରଣ କରାଯାଇ ଏଠାରେ ସପ୍ତମୀ ଦିନ ଦେବୀ ଶାଶୁ ଆସିବାର କାର୍ଯ୍ୟକ୍ରମ ରହିଛି।
ଗୋଟିଏ ପଟେ ଝଲସୁଛି ମଣ୍ଡପ, ଆଉ ଗୋଟିଏ ପଟେ ଶକ୍ତିପୀଠରେ ମାଙ୍କ ବିଭିନ୍ନ ବେଶ ସହ ଚାଲିଛି ସ୍ୱତନ୍ତ୍ର ଶାରଦୀୟ ପୂଜା। ମନ୍ତ୍ରଧ୍ୱନି ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି କଟକର ଆରାଧ୍ୟା ଦେବୀ ମା କଟକ ଚଣ୍ଡୀ ଓ ଗଡ଼ଖାଇର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କ ପୀଠ। ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀପାଠ, ହୋମଯଜ୍ଞ ଚାଲିଛି। ଧୂପ ଦୀପ ନୈବେଦ୍ୟରେ ମହକୁଛି ମାଙ୍କ ଅଗଣା। ଶାରଦୀୟ ପୂଜା ଅବସରରେ ମା କଟକ ଚଣ୍ଡୀଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ପୀଠରେ ଷଷ୍ଠୀ ଅବସରରେ କଟକ ଚଣ୍ଡୀ ଓ ମା ଗଡ଼ଚଣ୍ଡୀ ଗାୟତ୍ରୀ ବେଶରେ ଦର୍ଶନ ଦେଇଛନ୍ତି।
ସପ୍ତମୀ ଦିନ ବଗଳାମୁଖୀ ବେଶ ହେବେ, ତାପରେ ମହାକାଳୀ, ତ୍ରିଶକ୍ତି ଜଗଙ୍ଗ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଅନ୍ତିମ ଦିନ ବିଜୟା ଦଶମୀ ଦିନ ମା ମହିଷମର୍ଦ୍ଦିନୀ ବେଶରେ ସଜ୍ଜିତ ହେବେ। ଏବଂ ବିଜୟା ଦଶମୀ ଦିନ ସେ ଯେଉଁ ଘଟଟି ଆମର ଆସିକି ମୂଳାଷ୍ଟମୀ ଦିନ ଆମେ ସ୍ଥାପନ କରିଥାଉ, ସେ ଘଟଟି ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା।
ମୁଁ ପ୍ରଥମ ଥର ଆଜି ମାଆଙ୍କ ଦର୍ଶନ କରିଛି ବହୁତ ବର୍ଷ ପରେ, ତ ବହୁତ ଖୁସି ଅଛି। ମାଆଙ୍କ ବେଶ ତ ବହୁତ ସୁନ୍ଦର, ଦେଖିଲେ ତ ଆଖିରୁ ଲୁହ ବି ଆସିଯାଏ। ସେମିତି କହିହବନି, ମାଆଙ୍କର ବେଶ ଭିତରେ ତୁଳନା କରିହବନି।
କଟକରେ ଦଶହରା ଆଡ଼ମ୍ବର ଯେତିକି, ଭିଡ଼ ବି ସେତିକି। ଖାଲି ତୋରଣ, ମଣ୍ଡପ କି ମାଙ୍କ କମନୀୟ ପ୍ରତିମା ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମରେ 5 ଦିନ ଧରି ଦୁଲୁକିବ କଟକ ସହର। ଶେଷରେ ଭସାଣି ବି ମନ ମୋହିନେବ। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।